ଆଜି ଭିଡ଼ିଓରେ ସାଇକୋଲୋଜିର ତିନିଟି ପଏଣ୍ଟସ୍ ଜଣାଇବି। ଆପଣଙ୍କ ରିଲେସନସିପ୍ରେ ଯଦି ଏପରି ଦେଖୁଛନ୍ତି ତ ବୁଝିଯାଆନ୍ତୁ, ପାର୍ଟନର ଆପଣଙ୍କୁ ୟୁଜ୍ କରୁଛି ଓ ଆପଣଙ୍କୁ ବୋକା ବନାଇ ତାର ଫାଇଦା ଉଠାଇବାରେ ଲାଗିଛି। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଏମିତି ସମୟ ଆସିବ, ପାର୍ଟନର ଆପଣଙ୍କ ସହିତ ରହିବନି, ବରଂ ଆପଣଙ୍କୁ ଅଧା ରାସ୍ତାରେ ଛାଡ଼ି ଦେଇ ଚାଲିଯିବ। ଆପଣଙ୍କ ପାଖରେ କେବଳ କାନ୍ଦିବା ଓ ଲୁହ ଛଡ଼ା ଆଉ କିଛି ବି ରହିବନି। ତେଣୁ ଭିଡ଼ିଓକୁ ଲାଇଟଲି ନିଅନ୍ତୁନି, ଡିପଲି ବୁଝିବାକୁ ଚେଷ୍ଟା କରନ୍ତୁ। Point number 1, no commitment. ଆପଣଙ୍କ ରିଲେସନସିପ୍ରେ କମିଟମେଣ୍ଟ ନାହିଁ ତ ଆପଣଙ୍କ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିବନି। ଶେଷରେ ଆପଣଙ୍କୁ ନିରାଶ ହୋଇ କାନ୍ଦିବାକୁ ପଡ଼ିବ। ଏଠି ଆପଣଙ୍କୁ ଯେତୋଟି ବି ପଏଣ୍ଟସ୍ ଜଣାଇବି, ସବୁ କଥା 100% ଘଟିବ ବୋଲି ତ କହିହେବନି, କିନ୍ତୁ ଏହା ଘଟିବାର ବହୁତ ଚାନ୍ସ ଅଛି। ପାର୍ଟନର ଆପଣଙ୍କୁ ପ୍ରମିସ୍ କରୁଛି ଯେ ଆମେ ଫ୍ୟୁଚରରେ ଏମିତି ସବୁ କରିବା, ମୁଁ କଥା ଦେଉଛି, ମ୍ୟାରେଜ ନିଶ୍ଚିତ କରିବି। ଏସବୁ ହେଉଛି କମିଟମେଣ୍ଟ। ତେଣୁ ଆପଣଙ୍କ ପାର୍ଟନର ଆପଣଙ୍କ ରିଲେସନସିପ୍ରେ ତା ଫ୍ୟାମିଲିକୁ ଇନଭଲ୍ଭ କରିବାକୁ ଚାହୁଁନି, ତା ଫ୍ୟାମିଲିକୁ ଲୁଚାଇ ଆପଣଙ୍କ ସହିତ ରିଲେସନ ରଖୁଛି। କଥା କାଳେ ସ୍ପ୍ରେଡ୍ ହୋଇଯିବ, ଲୁଚି ଲୁଚି ଆପଣଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁଛି। ମାନେ ରିଲେସନସିପ୍ରେ ଆପଣଙ୍କୁ ଏକ ପ୍ରକାର ବନ୍ଦୀ ବନାଇ ରଖିଛି କିମ୍ବା ଆପଣଙ୍କ ସହିତ ଫ୍ୟୁଚରକୁ ନେଇ କେବେ ବି କିଛି ପ୍ରମିସ୍ କରିନି। ଏସବୁ କଥାରୁ ଜଣାପଡ଼ୁଛି ଯେ ପାର୍ଟନର ଆପଣଙ୍କ ସହିତ କେବେ ବି କମିଟମେଣ୍ଟ କରିନି। ଆପଣଙ୍କ ରିଲେସନସିପ୍ରେ ଯଦି ଏମିତି କିଛି ଦେଖୁଛନ୍ତି ତ ତୁରନ୍ତ ତାଠାରୁ କମିଟମେଣ୍ଟ ନିଅନ୍ତୁ। ଏଠି କମିଟମେଣ୍ଟର ମାନେ ହେଉଛି ଦୃଢ଼ ସଂକଳ୍ପ ନେବା। ଉଦାହରଣ, ଯେତେବେଳେ ଆମେ କାହାଠାରୁ କିଛି ଉଧାର ନିଏ, ଜଣେ ଥାର୍ଡ ପାର୍ଟିକୁ ସେଥିରେ ଇନଭଲ୍ଭ କରେ, କାହିଁକି ନା ଆମ ଭିତରେ ଆଗକୁ ଯେମିତି କିଛି ପ୍ରୋବ୍ଲେମ ହେବନି ଓ ଦୁଇ ଜଣଙ୍କ ଭିତରେ ନିରପେକ୍ଷ ଭାବରେ ସମସ୍ତ କାମ ସରିଯିବ। ତେଣୁ ଆପଣ ନିଜ ପାର୍ଟନର ଠାରୁ ଯେଉଁ କମିଟମେଣ୍ଟ ନିଅନ୍ତି, ଫ୍ୟୁଚରରେ ସେଇଟା ହିଁ ଥାର୍ଡ ପାର୍ଟି ପରି କାମ କରିଥାଏ। Point number 2, money taking. ଆପଣଙ୍କ ରିଲେସନସିପ୍ରେ ପାର୍ଟନର ବାହାନା ଦେଖାଇ ଆପଣଙ୍କ ଠାରୁ ପଇସା ନେଇଯାଉଛି। ପଇସା ନେବାର ତ ବହୁତ କିଛି ତରିକା ହୋଇପାରେ। ହୁଏତ ଆପଣଙ୍କୁ ଇମୋସନାଲ ବ୍ଲାକମେଲିଂ କରି, ନିଜର ଦୁଃଖ ଜଣାଇ କିମ୍ବା ଆଉ କିଛି ତରିକାରେ ଆପଣଙ୍କ ଠାରୁ ପଇସା ନେଉଛି। ଧରନ୍ତୁ ପାର୍ଟନର କହିଲେ, ଆମ ଫ୍ୟାମିଲି କଣ୍ଡିସନ ଭଲ ନାହିଁ, ଫ୍ୟାମିଲିରେ ଏମିତି ସବୁ ପ୍ରୋବ୍ଲେମ ଅଛି, କିମ୍ବା ମୋର ଆଡମିସନ ପାଇଁ ପଇସା ଦରକାର, ଡ୍ରେସ୍ ପାଇଁ ପଇସା ଦରକାର, କିମ୍ବା ଆଉ କିଛି ବାହାନା ଦେଖାଇ ପଇସା ମାଗୁଛନ୍ତି, କିମ୍ବା ବାରମ୍ବାର ଏ ତରିକାରେ ଆପଣଙ୍କ ଠାରୁ ପଇସା ହଡପ କରାଯାଉଛି ତ ଏହାର ଅର୍ଥ ରିଲେସନସିପ୍ ନାଁରେ ଆପଣଙ୍କ ଠାରୁ ପଇସା ଠକି ନିଆଯାଉଛି ଓ କେବଳ ପଇସା ପାଇଁ ହିଁ ଆପଣଙ୍କ ସମ୍ପର୍କ ତିଷ୍ଠି ରହିଛି। ପ୍ରେମରେ ପଇସା ନେବାଟା ତ ଖରାପ କଥା, କିନ୍ତୁ ଏଠାରେ ସାଇକୋଲୋଜି କହୁଛି ଯେ ପାର୍ଟନର ବର୍ତ୍ତମାନ ପଇସାର ଯେଉଁ ଡିମାଣ୍ଡ କରେ ସେଇଟା ବହୁତ ଛୋଟ, କିନ୍ତୁ ସମୟ ଆସିବ ଏ ଡିମାଣ୍ଡ ଏତେ ବଢ଼ିଯିବ ଯେ ଆପଣଙ୍କ ଔକାତ ବାହାରକୁ ଚାଲିଯିବ, ଆପଣ ଭରପାଇ କରିପାରିବେନି। ନିଜ ସ୍ୱାର୍ଥ ପାଇଁ ସେ ମଣିଷ ଆପଣଙ୍କ ସହିତ ଝଗଡ଼ା କରିବ, ଆପଣଙ୍କ ଦୋଷ ବାହାର କରିବ, ବ୍ରେକଅପ୍ କରିଦେବାକୁ ଧମକ ଦେବ, କିମ୍ବା ଆପଣଙ୍କୁ ଯଦି ମ୍ୟାରେଜ କରିଥାଏ ତ ଆପଣଙ୍କୁ ଡିଭୋର୍ସ ବି ଦେଇପାରେ। ସାଧାରଣତଃ ଭଲ ଲୋକମାନେ କାହାଠାରୁ ପଇସା ମାଗି ନେବାକୁ ପସନ୍ଦ କରନ୍ତିନି। ଆପଣ ନିଜେ କାହାକୁ ମାଗି ଦେଖନ୍ତୁ, ଆପଣଙ୍କୁ କିପରି ଫିଲ୍ ହେଉଛି। ଆପଣଙ୍କୁ ଲାଗିବ କାଳେ ସେ ମୋତେ ଖରାପ ଭାବିବ, ପଇସା ଦେବାକୁ କାଳେ ମନା କରିଦେବ, ଏମିତି ସବୁ ଭାବି ଆପଣଙ୍କୁ ଖରାପ ଲାଗିପାରେ। ଆପଣ ମାଗି ବି ପାରିବେନି। ଭଲ ଲୋକମାନେ କେବେ ବି କାହାଠାରୁ ପଇସା ମାଗି ପାରନ୍ତିନି। ଆପଣଙ୍କ ରିଲେସନସିପ୍ରେ ଯଦି ପଇସା ପତ୍ର ଉପରେ କିଛି ମଗାମଗି ଚାଲିଛି ତ ସେ ପାର୍ଟନରକୁ ଗୁଡ୍ ବାଇ କୁହନ୍ତୁ ଓ ତାଠାରୁ ତୁରନ୍ତ ଦୂରେଇ ଯାଆନ୍ତୁ। Point number 3, respectless feeling. ଏହାର ଅର୍ଥ ଆପଣଙ୍କ ଭାବନାକୁ ବୁଝିପାରିଲେ ବି ତାର ସମ୍ମାନ ନ କରିବା କିମ୍ବା ଆପଣଙ୍କ ଭାବନାକୁ ବୁଝି ନ ପାରିବା। ଆପଣଙ୍କ ପାର୍ଟନର ଆପଣଙ୍କ ଫିଲିଙ୍ଗସକୁ ସମ୍ମାନ ଦେଉନି, ଆପଣଙ୍କ ଭାବନା ସହିତ ଖେଳୁଛି। ତାର ଯେତେବେଳେ ବି ଯାହା ଇଚ୍ଛା ହୁଏ ସେ କରେ, ଯେତେବେଳେ ଇଚ୍ଛା ହୁଏ ଆପଣଙ୍କୁ କଲ୍ କରେ, ଆପଣଙ୍କ ଇଚ୍ଛାରେ କିଛି ବି ହୁଏନି, ଆପଣଙ୍କୁ ସମୟ ଦିଏନି, ସବୁବେଳେ ଆପଣଙ୍କୁ ନିଚା ଦେଖାଇବାକୁ ଚେଷ୍ଟା କରେ। ରିଲେସନସିପ୍ରେ ଯାହା ବି ହୁଏ କେବଳ ତା କଥାରେ ହୋଇଥାଏ, ଆପଣଙ୍କ କଥାରେ କିଛି ବି ହୁଏନି ତ ଏପରି ସମ୍ପର୍କ ମୂଲ୍ୟହୀନ। ତେଣୁ ଯେତେ ଶୀଘ୍ର ପାରନ୍ତି ଏ ସମ୍ପର୍କ ଠାରୁ ଦୂରେଇ ଯିବାକୁ ଚେଷ୍ଟା କରନ୍ତୁ।